ଅଫ୍‌ତାବର ହେବ ପଲିଗ୍ରାଫ ଟେଷ୍ଟ, ଏନେଇ କୋର୍ଟ ଦେଲେ ମଞ୍ଜୁରୀ। ବହୁ ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଏଭଳି ସ୍ଥିତିରେ ଅଭିଯୁକ୍ତ ଅଫ୍‌ତାବର ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଭଳି କୁହାଯାଉଛି, ସୋମବାର ଦିଲ୍ଲୀର ସାକେତ କୋର୍ଟରେ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଅଫ୍‌ତାବଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ। ପଚରାଉଚରା ବେଳେ ଅଫ୍‌ତାବ କେତେକ ପ୍ରଶ୍ନର ବିଭ୍ରାନ୍ତିକର ଉତ୍ତର ଦେଉଥିବା ନେଇ ଉକ୍ତ ଆବେଦନରେ ଉଲ୍ଲେଖ କରାଯାଇଛି। ତେବେ ପୁଲିସର ଏହି ଆବେଦନକୁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାପରେ ଅଫ୍‌ତାବଙ୍କୁ ଏହି ଟେଷ୍ଟ ପାଇଁ ସମସ୍ତ ବାଟ ଫିଟିଯାଇଛି। ସୂଚନା ଅନୁସାରେ, ଦିଲ୍ଲୀ ପୁଲିସ ଏପର୍ଯ୍ୟନ୍ତ ଶ୍ରଦ୍ଧାର 13ଟି ହାଡ଼ ଓ ମୁହଁର କିଛି ଅଂଶ ପାଇଛନ୍ତି। ଏହିସବୁ ଯାଞ୍ଚ ପାଇଁ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ସେଭଳି ଅଫ୍‌ତାବଙ୍କର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ସିଏଫ୍ଏସ୍ଏଲ୍ରେ କରାଯିବ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ଅଫ୍‌ତାବର ପୁଲିସ ହେଫାଜତ ଶେଷ ହୋଇଛି। ହତ୍ୟାରେ ବ୍ୟବହୃତ ହୋଇଥିବା ଅସ୍ତ୍ର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏପର୍ଯ୍ୟନ୍ତ ମିଳିନଥିବାରୁ ପୁଲିସ ତାକୁ ହେଫାଜତର ସମ୍ପ୍ରସାରଣ ପାଇଁ ଚାହିଁପାରେ। ସୋମବାର କ୍ରମାଗତ ଚତୁର୍ଥ ଦିନ ଦିଲ୍ଲୀ ପୁଲିସ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାର ମରଶରୀର ଖୋଜା ଚାଲିଛି। ଶ୍ରଦ୍ଧା ହତ୍ୟା ମାମଲାର ତଦନ୍ତ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦାବି କରି ଦିଲ୍ଲୀ ହାଇକୋର୍ଟରେ ଏକ ପିଏଲ୍ ଦାଖଲ କରାଯାଇଛି। ତେବେ ବୁଧବାର ଶୁଣାଣି ପାଇଁ ଏହା ଆସିବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ପୁଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ପିଏଲ୍ରେ କୁହାଯାଇଛି ଯେ ତଦନ୍ତ ସହ ଜଡ଼ିତ ସମସ୍ତ ତଥ୍ୟ ଗଣମାଧ୍ୟମ ତଥା ଜନସାଧାରଣଙ୍କୁ ଦେଉଛି ପୁଲିସ, ଯାହା ଆଇନରେ ଅନୁମତିପ୍ରାପ୍ତ ନୁହେଁ। ରିପୋର୍ଟ, ପ୍ରତିଦିନ ଟିଭି।